ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଯଦି ଏକାନ୍ତର ଚାପାନ୍ତର୍ଲିଖିତ କୋଣର ଯେଉଁ କନସେପ୍ଟ ରହିଛି, ତ ଯଦି ଏ କୋଣଟା ଥିଟା ହୁଏ, ଯଦି ଏ କୋଣ ଥିଟା ହୁଏ ତାହେଲେ ଏ କୋଣ ଥିଟା ହେବ, ଠିକ୍ ଅଛି। ତାହେଲେ BTQ କୋଣର ପରିମାଣ PAB ହେବ। ଏହାକୁ କ'ଣ କହନ୍ତି ନା ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତ ଏ କୋଣ ଥିଟା ହେଲେ ଏ କୋଣ ଥିଟା ହେଉଛି, ଏ କନସେପ୍ଟଟା କ'ଣ ଟିକେ ବର୍ତ୍ତମାନ ବୁଝିବା। ତ ବର୍ତ୍ତମାନ ଯଦି ଆମେ ବୃତ୍ତର କେନ୍ଦ୍ର ଯଦି ଏଇଟା ଓ ହୁଏ, ଯଦି ଓ ବିନ୍ଦୁରୁ ଏଠି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା, ଏକାବୃତ୍ତର ବ୍ୟାସାର୍ଦ୍ଧ। ତ ଯେହେତୁ ଏକାବୃତ୍ତର ବ୍ୟାସାର୍ଦ୍ଧ ଏ ବାହୁ ଯେତିକି ହେବ ଏ ବାହୁ ସେତିକି ହେବ, ଠିକ୍ ଅଛି। ଆଉ ଏ କୋଣ ଯେତିକି ହେବ ଏ କୋଣ ମଧ୍ୟ ସେତିକି ହେବ। ଆଉ ଗୋଟେ କନସେପ୍ଟ, ଯଦି ଏଇଟା ବୃତ୍ତ ହୁଏ ଏବଂ ବ୍ୟାସାର୍ଦ୍ଧ ଆମେ ଜାଣିଛେ ସ୍ପର୍ଶକ ପ୍ରତି ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ 90 ଡିଗ୍ରୀ କୋଣ ଉତ୍ପନ୍ନ ଅଙ୍କନ କରେ। ତ ଟୋଟାଲ ଯଦି 90 ଆଉ ଏଇଠି ତ କହୁଛି ଥିଟା, ତାହେଲେ ଏ କୋଣ କେତେ ହେବ ନା 90 ମାଇନସ୍ ଥିଟା ହେବ। ତ ଇଏ ଯଦି 90 ମାଇନସ୍ ଥିଟା ହେଲା ତାହେଲେ ଇଏ ମଧ୍ୟ 90 ମାଇନସ୍ ଥିଟା ହେବ। ଆଉ ଇଏ 90 ମାଇନସ୍ ଥିଟା, ଆମେ 90 ମାଇନସ୍ ଥିଟା ହେଲା ମାନେ ଅବଭିୟସଲି ଇଏ କେତେ ହେବ, 2 ଥିଟା ହେବ। ତ ଇଏ ଯଦି କେନ୍ଦ୍ରସ୍ଥ କୋଣ 2 ଥିଟା ହୁଏ ତାହେଲେ ତାର ଶେଷ କୋଣ ଥିଟା ହେବ, ଠିକ୍ ଅଛି।